ଆପଣ ତ ଜାଣିଥିବେ ସବ୍ୟସାଚୀଙ୍କ ପ୍ରଥମ ୱାଇଫ୍ ସୀମାଙ୍କୁ। ତେବେ ସୀମାଙ୍କର ଅନେକ ଚରିତ୍ରରେ ଅଭିନୟ ବଲିଉଡ଼ରେ ଦେଖିବାକୁ ମିଳିଛି। ତେବେ ଆପଣ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ସୀମା କେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ଜାଣିଥିବେ, 2017 ବା 15 ଭିତରେ ବିବାହ କରିଥିଲେ ସୀମାଙ୍କୁ ସବ୍ୟସାଚୀ। ତେବେ ସବ୍ୟସାଚୀ ସୀମା ଦୁହେଁ ହାଇସ୍କୁଲ ଏବଂ କଲେଜର ଫ୍ରେଣ୍ଡ ଥିଲେ। ତେତରେ ପ୍ରେମ ବିବାହ କରି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣଙ୍କ ବିବାହ ବେଶ କିଛି ଦିନ ଚାଲିନଥିଲା। ତେଣୁ 2019ରେ ଦୁଇ ଜଣ ବିବାହ ବିଚ୍ଛେଦ ହୋଇଥିଲେ। ଏହାପରେ ସୀମା ହାଇଦ୍ରାବାଦରେ ଯାଇ ନିଜେ ବିବାହ କରିବା ସହିତ ସେଠାରେ ସେଟେଲ୍ ହୋଇଛନ୍ତି। ତେବେ ସୀମା, ଆମେ କହି ରଖୁଛୁ, ମୁମ୍ବାଇରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଅନେକ ସିରିଏଲରେ ମଧ୍ୟ ତାଙ୍କୁ ମେନ୍ ଭୂମିକାରେ ଦେଖିବାକୁ ମିଳିଛି। ତେବେ ସୀମା ବହୁ ପ୍ରତୀକ୍ଷିତ ସିରିଏଲ ଏବଂ ବହୁ ଚର୍ଚ୍ଚିତ ସିରିଏଲରେ ସେ ଅଭିନୟ କରିଛନ୍ତି ଏବଂ ସେ ସିରିଏଲଟି ଛୋଟି ବୋହୂ ନାମରେ ମଧ୍ୟ ବେଶ ପରିଚିତ। ଏହା ଅପେକ୍ଷା ସବ୍ୟସାଚୀ ଏବଂ ସୀମାଙ୍କର ଡିଭୋର୍ସ ପରେ ସୀମା ମୁମ୍ବାଇରେ ଯାଇ ନିଜ ଷ୍ଟ୍ରଗଲ୍ କରିବା ସହିତ ଅନେକ ଚଳଚ୍ଚିତ୍ରରେ ଛୋଟ ମୋଟ ରୋଲ୍ କରିବା ସହିତ ଅନେକ ସିରିଏଲରେ ମଧ୍ୟ ନଜର ଆସିଛନ୍ତି। ତେବେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏବଂ ବହୁ ସିରିଏଲରେ ଅଭିନୟ କରିବା ପରେ ସୀମା ସବ୍ୟସାଚୀଙ୍କ ଠାରୁ ବେଶ ଅଲଗା ହୋଇଥିଲେ ମଧ୍ୟ ସବ୍ୟସାଚୀଙ୍କ ଫ୍ୟାମିଲି ସହିତ ଏବେ ବି କାଳେ ଟଚ୍ରେ ଅଛନ୍ତି ଏବଂ ଦୁଇ ଜଣଙ୍କ ଫ୍ୟାମିଲି ମ୍ୟୁଚୁଆଲରେ ସବ୍ୟସାଚୀ ଏବଂ ସୀମା ଅଲଗା ହୋଇଥିଲେ। ଦୁଇ ଜଣ ଅଲଗା ହେଲା ପରେ ସୀମା ଏବେ ତାଙ୍କ ଲାଇଫକୁ ନେଇ ବେଶ ଖୁସିରେ ଥିବାବେଳେ ସୀମାଙ୍କର ଗୋଟେ ପୁଅ ଗୋଟେ ଝିଅ ହୋଇଥିବା ବେଳେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରି ମଧ୍ୟ ବେଶ ଖୁସିରେ ଅଛନ୍ତି ଏବଂ ସବ୍ୟସାଚୀଙ୍କ ଫ୍ୟାମିଲି ଏନେଇ ମଧ୍ୟ ବେଶ ଖୁସି ଥିବାର ଦେଖିବାକୁ ମିଳିଛି। ତେବେ ସବ୍ୟସାଚୀ ସୀମାଙ୍କର ଅଲଗା ହେବାର କାରଣ ସବ୍ୟସାଚୀ କହିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେଉ ପାରୁନଥିବାରୁ ଦୁଇ ଜଣ ଶେଷରେ ଅଲଗା ହୋଇଥିଲେ। ତେବେ ସୀମା ଏବଂ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇବେ।